ଡରବାଟା ଜଣକୁ ଆଗ ଡରିବାର ଅଛି, ସେଟା ହେଉଛନ୍ତି ସ୍ୱୟଂ ପରମେଶ୍ୱର। ଆଉ ଯଦି ବାଇବଲ ଲେଖା ହେଇଛି, ପ୍ରଚାର କରାହେବ। ଆମେନ୍। ବୋଲେ ଜୟ ମସିହ। ସେ ଦରିଦ୍ର ହିଁ ମତେ କଣ କରିଛନ୍ତି? ଏ ବାକ୍ୟଟା ମତେ ଚେଞ୍ଜ କରିଦେଲା। ମୁଁ ଏ ବାକ୍ୟ ଜାଣିଲା ପରେ ମୁଁ ନିଜକୁ କେବେ ବି ଗରିବ ବୋଲି ଭାବି ନାହିଁ। କେତେ ଜଣ କହିବେ, ଆମେ ଟିକେ ଗରିବ ପ୍ରଚାରକ ତ। ଗଲତ ଜିନିଷ। ଆମେ ଗରିବ ପ୍ରଚାରକ ନାହିଁ, ଆମେ ଖ୍ରୀଷ୍ଟଙ୍କର ପ୍ରଚାରକ, ଆମେ ଯୀଶୁଙ୍କର ପ୍ରଚାରକ, ଆମେ ସତ୍ୟ ଈଶ୍ୱରଙ୍କର ପ୍ରଚାରକ। ଆମେ ସାଧାରଣ ପ୍ରଚାରକ ତ? ଆମେ ସାଧାରଣ ପ୍ରଚାରକ କି? ଆମେ ଟିକେ ଦୁର୍ବଳ ପ୍ରଚାରକ। ଗଲତ। ଆମେ ଏମିତି କରି ପ୍ରଭୁଙ୍କୁ ଅପମାନ କରୁଛୁ। ଆମେ ଶକ୍ତିଶାଳୀ ପ୍ରଚାରକ, ଆମେ ଶକ୍ତିଶାଳୀ ପ୍ରଭୁଙ୍କର ଦାସ। ମୁଁ ତ କହୁଛି, ମୁଁ ଜଣେ ମାଇଟି ମ୍ୟାନ୍ ଅଫ ଗଡ୍, ମୁଁ ଗୋଟେ ଶକ୍ତିଶାଳୀ ପ୍ରଭୁଙ୍କର ଦାସ। ଆଉ ସେଟା କହିବା ଦରକାର, କାରଣ ଆମର ପ୍ରଭୁ ଶକ୍ତିଶାଳୀ ଅଟନ୍ତି। Hallelujah! Praise the Lord! ଶୈତାନକୁ ତାର ଔକାତ ଆମେ ଦେଖାଇବାର ଅଛି। ସେ ଆମର ପାଦ ତଳେ ଅଛି, ସେ ଆମର ଉପରେ। ଦିନେ କଣ ହେଇଛି, ଗୋଟେ ହପ୍ତା କଲେକ୍ସନ କରିବା ଗୋଟେ ଦାଦା, ସେ ମାର୍କେଟକୁ ଯାଉଥିଲେ, ଦୋକାନ ମାନେ ବନ୍ଦ କରିଦଉଥିଲେ ଆଉ ତାକୁ ପଇସା ଦଉଥିଲେ ଆଉ ସବୁ ମୁଣ୍ଡ ନୁଆଇ ଦଉଥିଲେ ତା ସାମ୍ନାରେ। ସେ ଏମିତି ଚାଲୁଥିଲା ଦାଦା ତ। ସେ ମାର୍କେଟ ଚାଲିଲେ, ବଜାର ଚାଲିଲେ, ପୁରା ଏମିତି ଚାଲେ। ଆଉ ଦୋକାନ ଯାକ ବନ୍ଦ କରି ତାକୁ ପଇସା ଦେଇ ଦଉଥିଲେ, ଟଙ୍କା ଦେଇ ଦଉଥିଲେ, ଜିନିଷ ପତ୍ର ଦଉଥିଲେ। ଏମିତି ଗୋଟେ ଦିନ ସେ ବଜାରରେ ହାଟରେ ଚାଲିବା ସମୟରେ ହଠାତ୍ ଏମିତି ଚାଲୁଥିଲା ସେ, ହଠାତ୍ କିଏ ଗୋଟେ ତାର କାନ୍ଧରେ ଚଢ଼ିଦେଲା। ଏ ଡରିଗଲା ପୁରା। ଆରେ, କେବେ ଏମିତି ହେଇନାହିଁ, ମୋର କାନ୍ଧରେ ଚଢ଼ବା ସାହସ କରିବା ଲୋକ କିଏ ବି, ଏ କାନ୍ଧରେ ମୋର କଣ ଚଢ଼ିଗଲା କିଏ ଗୋଟେ? ତାପରେ ସେ କାନ୍ଧରେ ଚଢ଼ିଥିଲା, ସେ ଏମିତି ଦେଖାଲା, ଯା। ତାପରେ ସେ ସିଆଡ଼େ ଯିବାକୁ ଲାଗିଲା। ତାପରେ ସେ କାନ୍ଧରେ ଯେ ଚଢ଼ିଛି, ସେ କହିଲା, ୟା ୟା ନା, ସେ ସିଆଡ଼େ ଯିବାକୁ ଲାଗିଲା। ସେ ଉପରୁ ସେ ଯେମିତି କରୁଥିଲେ, ଏ ଡରିଗଲା ନା, ହଠାତ୍ ଡରିଗଲା, ଆମର କାନ୍ଧରେ ଚଢ଼ି ଯାଇଛି ବୋଲି ଏ ଡରି ଯାଉଛି। ସିଆଡ଼େ ଯା ବୋଲେ ସିଆଡ଼େ ଯାଉଛି, ଇଆଡ଼େ ଯା ବୋଲେ। ସବୁ ଲୋକମାନେ ସେଟା ଦେଖୁଛନ୍ତି ଆଉ ଭାବୁଛନ୍ତି, ଆକୁ ଆଜି କଣ ହେଇଗଲା? ତାପରେ ଭାବିଲା, ଏ ତ ମତେ ନଚାଉଛି, ଚଲାଉଛି, ଡରଉଛି, ଦେଖିବି ଏ କିଏ ବୋଲି। ତାପରେ ଦାଦା ଟିକେ ଟିକେ ଦେଖିବାକୁ ଚେଷ୍ଟା କଲା, କିଏ ଦେଖିବେ। ଦେଖିଲା ବେଳେ ଗୋଟେ ମାଙ୍କଡ଼ା ଗୋଟେ ମୁତ ତାକୁ ଦେଲା ମାନେ। ତାପରେ ସେ ପଡ଼ିଲା। ମୋର କହିବାର ଅର୍ଥ ହଉଛି, ଧ୍ୟାନ ଦେଇ ଶୁଣନ୍ତୁ, ହୁଏତ ଆମେ ବି ଶତ୍ରୁ ଗୋଟେ ହାରିଥିବା ଶତ୍ରୁ ସେଇଟା, ଆମେ ତାକୁ ନ ଦେଖି ଆମେ ମଧ୍ୟ ଡରି ଯାଉଛୁ। ଆଉ ସେ ଯେମିତି କହିଲେ ଆମେ ସେମିତି କାନ୍ଦ ବୋଲେ କାନ୍ଦୁଛୁ, ଘର ଛାଡ଼ି ପଳାଇ ବୋଲେ, ଆରେ ଘରେ ରହି ହେବ ନାହିଁ ବୋଲେ ଘର ଛାଡ଼ି ପଳାଇ ଯାଉଛୁ। ହଁ, ପରୀକ୍ଷା ଦେବି ନାହିଁ, ବାପା ମାଙ୍କ କଥା ମାନିବି ନାହିଁ। हमने घर छोड़। ବହୁତ ବର୍ଷ ତଳେ ଫିଲ୍ମ ଦେଖିଥିଲି, ସାନ ଥିଲା ବେଳେ, ଟିକେ ଟିକେ ମନେ ଅଛି। ଘର ଛାଡ଼ି ପଳାଇବି କହୁଛନ୍ତି ପୁଅ ଝିଅମାନେ, कुछ फायदा नहीं है। ଆପଣମାନେ ମୋ ସହିତ ଅଛନ୍ତି? ଶୈତାନ ଯେମିତି ଚଲାଇଲେ, ଶତ୍ରୁ ଯେମିତି ଚଲାଇଲେ, ଲୋକ ସେମିତି ଚାଲିବା ପାଇଁ ଚାହୁଁଛନ୍ତି। କିନ୍ତୁ ମତେ ଏତିକି ମନେ ରଖିଥାନ୍ତୁ, ଏତିକି ମନେ ରଖିଥାନ୍ତୁ, ତାକୁ ଟିକେ ଭଲ କରି ଦେଖନ୍ତୁ, ସେ ହାରି ସାରିଛି ଆଉ ଯୀଶୁଙ୍କ ଠାରେ ଆମେ ଜିତି ସାରିଛୁ। ସେ ଆମର କୌଣସି କ୍ଷତି କରିପାରିବ ନାହିଁ। ସବୁ ପରିସ୍ଥିତି ଉପରେ ଆମେ ଜୟଲାଭ କରିପାରିବା। ଆମକୁ ବିଜୟ ଦିଆଯାଇଛି। ଆମର ବିଶ୍ୱାସ ଆମକୁ ଛାଡ଼ିବାକୁ ହେବ। ଯୋଉ ଏରିଆରେ ଶୈତାନ ଆପଣଙ୍କୁ କ୍ଷତି ପହଞ୍ଚାଇଛି, ସେ ଏରିଆରେ ପ୍ରଭୁ ଆପଣଙ୍କୁ ଏତେ ଉଠାଇବେ, ଶତ୍ରୁ ଲଜ୍ଜିତ ହେବ, ପ୍ରଭୁ ଗୌରବ ପାଇବେ। Hallelujah! Praise the Lord! ତୁମେ ଋଣ ନେବ ନାହିଁ, ଋଣ ଦେବ। କୁହନ୍ତୁ, ମୁଁ ଋଣ ନେବି ନାହିଁ, ଋଣ ଦେବି। ଆମେନ୍। ଯେଉଁମାନେ ବି ଲୋନରେ ଅଛନ୍ତି, ଋଣ ଅଛନ୍ତି, ସେମାନେ ଏମିତି ସବୁଦିନ କୁହନ୍ତୁ, ମୁଁ ଋଣ ନେବି ନାହିଁ, ଋଣ। କୁହନ୍ତୁ, ମୁଁ ଋଣ ନେବି ନାହିଁ, ଋଣ ଦେବି। ଆମେନ୍, ଆମେନ୍। କୁହନ୍ତୁ, ମୁଁ ଡରିବି ନାହିଁ, ଶତ୍ରୁକୁ ଡରେଇବି। ଆମେନ୍। Hallelujah, hallelujah. Praise the Lord.
ଯୀଶୁଙ୍କ ଠାରେ ଆମମାନଙ୍କୁ ବିଜୟ ଦିଆଯାଇଛି। କୁହନ୍ତୁ, ବିଜୟ ମୋର ଅଟେ। କୁହନ୍ତୁ, ବିଜୟ ମୋର ଅଟେ। ମୁଁ ହାରିପାରିବି ନାହିଁ। କୁହନ୍ତୁ, ମୁଁ ହାରିପାରିବି ନାହିଁ। Hallelujah. Praise the Lord.
Bless the Lord.
Amen. Amen. Amen.
Bless the Lord.
Amen.
Bless the Lord.
ଆପଣମାନେ ମୋ ସହିତ ଅଛନ୍ତି? ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ।
Hyderabad.
कोई दिक्कत नहीं।
नहीं होता है।
हीलिंग मीटिंग है, बहुत सारे लोग आते हैं दुआ करने के लिए, प्रार्थना करने के लिए, बहुत सारे समस्या को लेकर। आपको परेशानी होना जरूरत नहीं है। इतना याद रखिए, हालात बदल जाते हैं, यीशु तेरे। हालात बदल जाते हैं, यीशु तेरे। हालात बदल जाते हैं, यीशु तेरे। और यीशु आएगा नहीं, वो आ चुका है 2022 साल पहले।